ରାଷ୍ଟ୍ରପତି ନିର୍ବାଚନ ବିପୁଳ ଭୋଟରେ ଆଗୁଆ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ବିଜୟ ନେଇ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ଅନିୟମିତତା ପ୍ରସଙ୍ଗ, ଦୁର୍ନୀତିରେ ଲିପ୍ତ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଟଙ୍କା ଫେରାଇବେ ଘର କରିନଥିବା ହିତାଧିକାରୀ। ଲାଞ୍ଚ ରୋକିବାକୁ ଭିଜିଲାନ୍ସର ନୂଆ ନମ୍ବର। ଜିଏସଟି ଲାଗୁ ପରେ ରାଜଧାନୀର ବିଭିନ୍ନ ମଲରେ ଅଚାନକ ଯାଞ୍ଚ। ନୂଆ ପ୍ରାଇସ୍ ଟ୍ୟାଗ ଜାଣିବାକୁ ମାପ ଓଜନ ବିଭାଗ ପକ୍ଷରୁ ଚଢ଼ାଉ। ଦୁଇଟି ସପିଂ ମଲକୁ ନୋଟିସ୍ ଜାରି। ପାରାଦୀପ ତୈଳ ବିଶୋଧନାଗାରରୁ ରାଜ୍ୟକୁ ତୈଳ ପରିବହନ ଠପ୍। ଟ୍ୟାଙ୍କର ଡ୍ରାଇଭରକୁ ଛଟେଇ ପ୍ରତିବାଦରେ ଚାଲିଛି ଆନ୍ଦୋଳନ। ଛିଡ଼ା ହୋଇ ରହିଛି ଶହ ଶହ ଟ୍ୟାଙ୍କର। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି, ଦିଲ୍ଲୀରେ ସ୍ୱତନ୍ତ୍ର ଉତ୍ସବର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଭାରତ ଚୀନ ଉତ୍ତେଜନା ପ୍ରସଙ୍ଗ, ବୈଦେଶିକ ମନ୍ତ୍ରାଳୟର ସୂଚନା, ବନ୍ଦ ହୋଇନି କୂଟନୈତିକ ଆଲୋଚନାର ରାସ୍ତା। ବେଜିଂ ଯିବେ ଜାତୀୟ ସୁରକ୍ଷା ପରାମର୍ଶଦାତା। ସେପଟେ ସଂସଦରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ସୁଷମା ସ୍ୱରାଜ।